ଇହାଦେ ତ ଜାଣିଛ, ଟିକଟକ୍ର ଜମାନା ଏ। ବହୁତ ତମେ ଟିକଟକ୍ରେ ଭିଡ଼ିଓ ମାନେ ଦେଖୁଛ, ଟିକଟକ୍ରେ ଗଣିତ ନମ୍ବର ମାନେ ବତଉଥିସନ୍, ହୁଏତ ସେ 9 ଖନା ପଣିକିଆ ବତଉଥିସନ୍ କିମ୍ବା କେନି ଗୁଣନ ପ୍ରକ୍ରିୟା ବତଉଥିସନ୍। ତ ଲେକିନ୍ ମୁଇଁ ତ ହେନ୍ତା ବତେଇ ନାଇଁ ପାରେ କେନି ଜିନିଷ୍ ହେତିକି କମ୍ ଟାଇମ୍ରେ। ହୁଏତ ମୋର୍ କାଇଁ ବେଲେ ମୋର୍ ବୁଝାବାର୍ ଶୈଳୀ ଟିକେ ଜହ ଲମ୍ବା ହେଇଯାଏସି, ବୁଝାମି ବୋଲେ ଟିକେ ଜହ ଲମ୍ବା ବୁଝେଇ ଦେସି। ତ ହେତିକି କମ୍ ଟାଇମ୍ରେ ମୁଇଁ ବୁଝେଇ ନାଇଁ ପାରେ ବୋଲିକିରି ଗୋଟେ ଭିଡ଼ିଓଟେ ବନଉଛେ ମୁଇଁ ଆଜକା। ଦେଖ, ଯେନ୍ଠାନେ କି ମୁଇଁ କହିଦଉଛେ, ଇହାଦେ 1ରୁ ନେଇକରି 100 ଖନା ତକ୍ ପଣିକିଆ ବିନା ପଏଣ୍ଟ କରିକି ଲେଖିଦେମା। କେନ୍ତିକି ଲେଖିଦେମା ବିନା ପଏଣ୍ଟ କରିକିରି? ଲେକିନ୍ ଆଜ୍ ସବୁ ନାଇଁ ବତାମି, ଖାଲି ଆଜ୍ ଏନ୍ତା ଗୋଟେ ତାମାନେ ନମ୍ବରଟେ ବତାମି, ଯେନ୍ଟା କି ଆଗକେ ଗୋଟେ ଗୋଟେ କ୍ଲାସ୍ କରି ଯଦି ସୁବିଧା ମିଲବା ତାମାନେ ବୋଲେ ସେନୁ ମୁଇଁ ଗୋଟେ ଗୋଟେ ନମ୍ବର କରି ବଢ଼େଇ ଯିବି ମଝା ମଝାନୁ। ଆଜ୍ ବତଉଛେଁ, ଏକକ ଅଙ୍କରେ ଯାହା 9 ଥିସି ସେଥି ପଣିକିଆ ଆମେ କେନ୍ତିକି ଲେଖ୍ସୁଁ। ତାମାନେ କେନ୍ ଖନ୍ଦା 1ରୁ 10 ଖନ୍ଦା ତକ୍ ତୁମକୁ ପଏଣ୍ଟ କରା ପଡ଼ବା, ଲେକିନ୍ 10 ନୁ ଆଗକେ 100 ଖନ୍ଦା ତକ୍ ଯେନ୍ ଅଛି ସେଟା ପଏଣ୍ଟ କରା ନାଇଁ ପଡ଼େ। 100 ଖନ୍ଦା ବି ସହଜେ, 100 ଖନ୍ଦା ବି ପଏଣ୍ଟ କରା ନାଇଁ ପଡ଼େ, 99 ଖନ୍ଦା ତକ୍। ମୁଇଁ ଖାଲି ଆଜ୍ ଏତ୍କି ବତଉଛେଁ ଯେ ଏକକ ଅଙ୍କରେ ଯେନ୍ଟା 9 ଅଛି ସେ ସଂଖ୍ୟାମାନଙ୍କୁ ଆମେ କେନ୍ତିକି ପଣିକିଆ ଲେଖ୍ମା, ଯେନ୍ଟାକି 9 ଖନ୍ଦା ପଣିକିଆ, 19 ଖନ୍ଦା ପଣିକିଆ, 29 ଖନ୍ଦା, 39 ଖନ୍ଦା, 49 ଖନ୍ଦା, 59 ଖନ୍ଦା, 79 ଖନ୍ଦା, 69 ଛାଡ଼ିଦେଲି, 69 ଖନ୍ଦା, 79 ଖନ୍ଦା, 89 ଖନ୍ଦା ଆର୍ 99 ଖନ୍ଦା। ଇ ସବୁ ପଣିକିଆକେ ଖାଲି ଆଜି ବତାମି ମୁଇଁ। ଇ ସବୁ ପଣିକିଆକେ ତାମାନେ ବିନା ପଏଣ୍ଟ କରିକିରି ବି ଆମେ ଲେଖିପାରମା, ଖାଲି ଧାଡ଼େ ଧାଡ଼େ ନୁ ଲେଖତେ ଯିମା। କେନ୍ତିକି ଲେଖ୍ମା ଯେ 9 ଖନ୍ଦା ପଣିକିଆ ତ ତମକୁ ଛୁଆ ବେଲେ ଶିଖେଇଥିବେ, 9ର ପୟାଡ଼େ ଶୂନଟେ ବସିଛି ବୋଲିକିରି। ଆରୁ ଇନୁ କାଁ କରସନ୍? 9 8 7 6 5 4 3 2 1 0 ଲେଖସନ୍, ଲେଖିଥିବ ଏଇଟା। ତାରପରେ 9 8 7 6 5 4 3 2 1 ଏନ୍ତା ଲେଖସନ୍। ତାମାନେ 9 ଖନାଟା ଇନୁ ଏନ୍ତିକି ପୟାଡ଼ୁ 0ରୁ 9 ତକ୍ ଆର୍ ତଲାରୁ 0ରୁ 9 ତକ୍ ଏନ୍ତା ଲେଖିଦେଲେ 9 ଖନା ପଣିକିଆ ସରି ଯାଏସି ବୋଲସନ୍। ଆମେ ବି ଜାଣିଛୁ, ଏଇଟା ତ ଛୁଆମାନେ ବତାସନ୍, ତାମାନେ ପ୍ରତ୍ୟେକ ଲୋକ ଇଟା ସୋ ରଖିଛନ୍। ଲେକିନ୍ ମୁଇଁ ଆଜକା ତମକୁ ବାକି ସବୁ ଖନ୍ଦା ହେନ୍ତା ଲେଖବାରଟା ବତାମି। 19 ଖନ୍ଦା ବି ହେନ୍ତା ଲେଖିଦେବ, 29 ଖନ୍ଦା ବି ହେନ୍ତା ଲେଖିଦେବ ବୋଲେ ଜାନବାର୍ ଲାଗି ଚାହୁଁଛ? ଦେଖ, ଆଜ୍ ବତାଉଛେ 9ର, କାଲ୍ ବତାମି ଯଦି କାଲ୍ ହେବା ସୁବିଧା ବେଲେ। କେନ୍ ବେଲେ ଇହାଦେ ଗଣିତର ରେଗୁଲାର କ୍ଲାସ୍ କରୁଛେଁ ଯେହେତୁ ବେଲେ ଇ ଭିଡ଼ିଓ ମାନେ ବନାବାର୍ ଲାଗି ଟାଇମ୍ ନାଇଁ ପାଇବା। ତ ସେ କ୍ଲାସ୍ ମାସ୍ ସବୁ ସରିଗଲା ପରେ ହୁଏତ ପଛେ ଭିଡ଼ିଓ ମାନେ ବନେଇ ଦେଇ ପାରମି, ଲେକିନ୍ ସିଓର ବନାମି। 100 ଖନା ତକ୍ ପଣିକିଆ ତୁମକୁ ମୁଇଁ ସିଓର ବତାମି। ଏନ୍ତା ସର୍ଟକଟ୍ ଟ୍ରିକ୍ ହିସାବରେ 100 ଖନା ତକ୍ ପଣିକିଆ ବିନା ପଏଣ୍ଟ କରିକି ତମେ ସିଓର ରଖବ। ଆଚ୍ଛା, 19 ଖନା ଦେଖ, 19 ଖନା ବି ଏନ୍ତା ଲେଖବି। 9 ପରେ 8 7 6 5 4 3 2 1 0। ଲେକିନ୍ ପୟାଡ଼େ କେନ୍ ଅଙ୍କ ଅଛି? ପୟାଡ଼େ ଅଛି 1। ପୟାଡ଼େ 1 ଅଛି ବେଲେ 1 ଯେନ୍ ସଂଖ୍ୟା ଦେସି ତାନୁ 1 ବଡ଼ ସଂଖ୍ୟା, ତାନୁ 1 ବଡ଼ ସଂଖ୍ୟା ବେଲେ 1 ନୁ 1 ବଡ଼ କିଏ? 2 ଏ। ତ ସବୁନୁ 2 2 ଯୋଗ ହେଇତେ ଯିବା। 2 ଯୋଗ 1 ସାଙ୍ଗେ 2 ଯୋଗ ହେଲେ 3, 3 2 5, 5 2 7, 7 2 9, 9 2 11, 11 2 13, 13 2 15, 15 2 17, 17 2 19, 190, 19 10 190। ଇନୁ 0 ଥିଲା ବୋଲିକିରି 0 ନୁ 1 ବଡ଼ ସଂଖ୍ୟା 1 ବୋଲି 1 1 ଯୋଗ ହଉଥିଲା। ଠିକ୍ ଏନ୍ତା ହିସାବରେ ଇନୁ ବି ଲେଖ୍ମି, 9 ତଲେ 8 7 6 5 4 3 2 1 0। 2 ଅଛେ, ଯେନ୍ ସଂଖ୍ୟା ପୟାଡ଼େ ଥିବା ତାନୁ 1 ବଡ଼ ସଂଖ୍ୟା, 2 ଥିଲେ ପୟାଡ଼େ 3 ଯୋଗ ହେବ। 3 ଯୋଗ ହେଲେ 3 2 5, 5 3 7, 5 3 8, 8 3 11, 11 3 14, 14 3 17, 17 3 20, 20 3 23, 23 3 26, 26 3 29 ହେଲା। 39 ଖନ୍ଦା 9 8 7 6 5 4 3 2 1 0। ପୟାଡ଼େ ଅଛି 3, ପୟାଡ଼େ ଯଦି 3 ଥିବା ବେଲେ ତମେ ଲେଖିପାରବ 3 ନୁ 1 ବଡ଼ ସଂଖ୍ୟା 4 ବେଲେ ଯୋଗ କରିମି ମୁଇଁ। 4 ଯୋଗ କଲେ 7, 7 4 11, 11 4 15, 15 4 19, 19 4 23, 23 4 27, 27 4 31, 31 4 35, 35 4 39 ହଉଛି।
ଇଟା ଗୋଟେ ବି ଦେଖୁ, 49ର 9 ପରେ ଲେଖମି 8, 7, 6, 5, 4, 3, 2, 1, 0। ପଛଆଡ଼େ ଅଛି 4, ବୋଲେ 4 ନୁ 1 ବଡ଼ ସଂଖ୍ୟା 5, 5 ଯୋଗ କର୍ମା ଇହାଦେ, 5 4 9, 9 5 14, 14 5 19, 19 5 24, 24 5 29, 29 5 34, 34 5 39, 39 5 44, 44 5 49, 490। ତ ଏନ୍ତା ହିସାବେ ଦେଖ, ମୁଇଁ କାଁ କରୁଛେଁ, କେହନି ପଣିକିଆ ଗୁଣନ ନାଇଁ କରି, ଖାଲି କାଁ କଲି, ଇ ଫାଲୁ ସିରିଏଲି ବିଯୋଗ କରିଥିଲି ବୋଲି 1 1 1 1 0 ତକ ପଳେଇ ଆଇଲା। ଆର୍ ଇ ଫାଲୁ କାଁ କଲି ଯେ ଯୋଗ କଲି, ଗୋଟେ ବିଯୋଗ, ସାମାନ୍ୟ ବିଯୋଗ ଦ୍ୱାରା, ସାମାନ୍ୟ ଯୋଗ ଗୋଟେ ଦ୍ୱାରା ତାମାନେ ଆମେ ପଣିକିଆ ଲେଖିପାରୁଛୁ 9 ଖାନା। ଏନ୍ତା କି ତମେ ମାନେ ଜାଣିଛ, ଆଗକେ ବି ଯେନ୍ ନମ୍ବର ମାନେ ଅଛି, ସବୁ ନମ୍ବର ସମାଧାନ ହେଇପାରବ। ଲାଷ୍ଟ ନମ୍ବର, ଲାଷ୍ଟରେ ଗୋଟେ ଗୋଟେ ବତେଇ ଦେବି, ଭେଲ କଡ଼ା ନମ୍ବର ବୋଲି ତମେ ଭାବବ ବି, ଲେକିନ୍ କଡ଼ା ନୁହେଁ ସେ। 9ଟା 8, 7, 6, 5, 4, 3, 2, 1, 0। 9 ଅଛେ, 9 ନୁ 1 ବଡ଼ ବେଲେ 10 ହେ, ବେଲେ 19, 29, ସବୁ 10 10 ଯୋଗ କରତେ ଯିମି, 39, 49, 59, 69, 79, 89, 99। ସରିଲା। ଇଟା ବି 9, 8, 7, 6, 5, 4, 3, 2, 1, 0। 8 ରୁ 1 ବଡ଼ ବେଲେ 9, 8 ଆଉ 9 ଯୋଗ କଲେ 17, 7। ଫେର୍ ଯଦି ଯୋଗ କଲି ବେଲେ 26, ଫେର୍ ଯୋଗ କଲି ବେଲେ 35, 44, 53, 62, 71, 80, 79, 89 ହଉଛେ। ତ ଏନ୍ତା କରି ତାମାନେ ଯାହାର ଏକକ ଅଙ୍କରେ 9 ଅଛେ, ସେଥିର୍ ପଣିକିଆ ଆରାମସେ ଲେଖାଯାଇ ପାରବା। ଲେକିନ୍ ଇ ତିନିଟା ନମ୍ବର ତମର ଲାଗି ମୁଇଁ ରଖିଦେଇଛେଁ। ଯଦି ଯେନ୍ମାନେ ପାରୁଛ ସମାଧାନ କରି ବା ଯେନ୍ମାନେ ଶିଖିଗଲ ଏନ୍ତା ହିସାବରେ ସମାଧାନ କରି, ଇ ତିନି ନମ୍ବର ତମେ ମୋର୍ ଭିଡ଼ିଓରେ ତମେ କମେଣ୍ଟ କରିପାର ଯେ ଆମେ ଇ ତିନି ନମ୍ବର ବି ସମାଧାନ କରିପାରିଲୁ ବୋଲିକିରି। ନିଜେ ସମାଧାନ କର, କେନ୍ତି କରି ବାହାରିବା ଦେଖମା ଆମେ ବି, ଆର୍ ତମେ ଶିଖିଲ ବୋଲି ମୁଇଁ ବି ଜାନମି, ହେଲା। ଫେର୍ ଯଦି ହେବା ଆଗକେ ବେଲେ ମୁଇଁ ଏନ୍ତା ଟାଇପ୍ର ନମ୍ବର ମାନେ ବତାମି। 8 ଯଦି ଥିବା ଏକକ ଅଙ୍କରେ ବେଲେ କେନ୍ତି କି ସମାଧାନ ହେବା ବତାମି ଗୁଟେ କ୍ଲାସ୍ରେ, 7 ଯଦି ଏକକ ଅଙ୍କ ଥିବା ବେଲେ କେନ୍ତି କି ସମାଧାନ ହେବା ବତାମି। ତାମାନେ ଧାଡ଼ି ଧାଡ଼ି ନୁ ଲେଖତେ ଯିମା, ଯୋଗ ଗୋଟେ ବିୟୋଗ କରତେ କେହନି ପ୍ରକାରର ତାର ମାନେ ଆମେ ଏখানে ଗୁଣନ ନାଇଁ କରୁ, ବିନା ଗୁଣନରେ ପଣିକିଆ ଲେଖମା, ସବୁ ଧାଡ଼ି ଧାଡ଼ି।